ଆଜି ହୁଏତ ପରୀକ୍ଷିତ ମହାରାଜ ଦୁଇ ହାତ ଯୋଡ଼ିଦେଲେ, କହିଲେ, ହେ ଗୁରୁଦେବ, ଆପଣ ଯୋଉ ଭଗବାନ କୃଷ୍ଣ ଲୀଳା କଥା ଆପଣଙ୍କୁ ଆମକୁ ଶ୍ରବଣ କରୁଅଛନ୍ତି, ଏ କଥାକୁ ଶୁଣିଲା ପରେ ମୋ ଦେହରେ ଶିହରଣ ସୃଷ୍ଟି ହେଉଛି, ମୋ ଦେହରେ ଲୋମଗୁଚ୍ଛ ଗୁଡାକ ସତେ ଯେମିତି ସକ୍ରିୟ ହେଇ ଉଠୁଛନ୍ତି। ଅଙ୍ଗେ ଅଙ୍ଗେ ଅନୁଭବ କରୁଛି ସେ ପ୍ରେମମୟ ପରମ ପୁରୁଷଙ୍କର ଦିବ୍ୟ ସତ୍ତାକୁ। ହେ ଗୁରୁଦେବ, ଆପଣ ମତେ କୁହନ୍ତୁ ନା, ସେ ପରମ ପୂଜ୍ୟ ପରମାତ୍ମାଙ୍କର ଦିବ୍ୟ ଲୀଳାକୁ ମତେ ଥରେ ଆହୁରି ଶୁଣାନ୍ତୁ ନା, ମୋର ଆହୁରି ଶୁଣିବାକୁ ଇଚ୍ଛା। କାହିଁକି ନା ଏ ଅମୀୟ କଥାମୃତକୁ ଥରେ ଯେ ଶ୍ରବଣ କରିଛି, ତା ଜୀବନର ସମସ୍ତ ସୁଖ, ଶାନ୍ତି, ଆନନ୍ଦ ସବୁ ପ୍ରାପ୍ତ ହେଇଯାଇଛି। ଗୁରୁଦେବ, କ୍ଷଣଭଙ୍ଗୁର ସଂସାରରେ ବଞ୍ଚିବାକୁ ମଣିଷ ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା କରିଥାଏ, ସେମିତି ମଣିଷ ଜୀବନରେ ମୁକ୍ତିତ୍ୱର ପରିଚୟ ପାଇବା ପାଇଁ ଭଗବାନଙ୍କ ଲୀଳା କଥାକୁ ଶ୍ରବଣ କରିବା ନିହାତି ଦରକାର। ଆପଣ ଥରେ ଆହୁରି କୁହନ୍ତୁ ନା, ଆହୁରି କୁହନ୍ତୁ ନା, ମୁଁ ଆହୁରି ଶୁଣିବାକୁ ଇଚ୍ଛା କରେ। ପରମହଂସ ଚୂଡ଼ାମଣି ଶୁକଦେବ ମହାରାଜ କହିଲେ, ରେ ପରୀକ୍ଷିତ, ଆରେ ଶୁଣ, ମୁଁ ମନା କରୁନି, କାରଣ ଏ ଅମୀୟ ବାଣୀର ଯୋଉ ଅମୃତଟା ଯେ ଅନୁଭବ କରିଛି ବାପା, ସେ ଯଦି ସାତ ସମୁଦ୍ର ଗର୍ଭରେ ଥାଏ ବି ତଥାପି ସେ ଆକର୍ଷିତ ହବ। କାହିଁକି ନା ଆକର୍ଷୟତେ ଇତି ହେଲେ କିଏ ନା କୃଷ୍ଣ। ଆକର୍ଷଣ ପ୍ରତୀକ ହଉଛନ୍ତି କୃଷ୍ଣ। ତେଣୁ କୃଷ୍ଣ ନାମ ହିଁ ସର୍ବଶ୍ରେଷ୍ଠ ଉତ୍କୃଷ୍ଟ। ମାରେ, ସେ ନାମ ରସକୁ ଥରେ ଯେ ଆପ୍ୟାୟନ କରିଛି, ସହଜରେ କଣ କିଏ କେବେ ତାକୁ ଭୁଲି ପାରିବ? ଠିକ ଅଛି, ତେବେ ଶୁଣ। ଆକାଶରେ ଆଜି ଚାରି ମେଘ ଘୋଟି ଯାଇଛି ମା। ଆଉ ସେ ଚାରି ମେଘ କିଏ ନା ମନେ ରଖନ୍ତୁ, ସେ ଚାରି ମେଘ କିଏ ନା ପ୍ରଥମ ହେଲେ ଦ୍ରୋଣ, ଦ୍ୱିତୀୟରେ ହେଲେ ପୁଷ୍କର, ତୃତୀୟରେ ହେଲେ ଆବର୍ତ୍ତକ, ଆଉ ଚତୁର୍ଥରେ ହେଲେ ସାବର୍ତ୍ତକ। ମା, କେତେ ମେଘ? ଚାରି ମେଘ। କିଏ କିଏ? ଦ୍ରୋଣ, ପୁଷ୍କର, ଆବର୍ତ୍ତକ, ସାବର୍ତ୍ତକ। ଇଏ ହେଲେ ଚାରି ମେଘ। ଆଜି ମୋ ପ୍ରଭୁ ଅନନ୍ତ ନାରାୟଣ, ବିଶ୍ୱ ସନାତନ, ବିଶ୍ୱ ମୋହନ, ଜଗଜୀବନ ରାଜୀବ ଲୋଚନ, ସତ୍ୟ ସନାତନ, ପରମ ଆରାଧ୍ୟ, ପରମ ବିଷ୍ଣୁ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଆଜି ଆହ୍ୱାନ ଦେଲେ, କହିଲେ, ହେ ମେଘ, ମୁଁ ଆଜି ତୁମକୁ କହୁଛି, ସ୍ୱୟଂ ବ୍ରହ୍ମ କହୁଛି, ଏଇ ମୁହୂର୍ତ୍ତରେ ତୁମେ ଆକାଶ ମଣ୍ଡନ କର, କାରଣ ମୋ ପିତା ମତେ ନେଇକି ଯିବେ କୋଉଠିକୁ? ଗୋପ କଟକକୁ, ବ୍ରଜଧାମକୁ। କାହିଁକି ନା ଆଉ ଅଧିକ ସମୟ ଡେରି କରିବାଟା ଉଚିତ ହେବନି, କାରଣ କଂସ ତାର ନିଜ ପିତା ଉଗ୍ରସେନକୁ ରାଜସିଂହାସନରୁ ହଟେଇ କଟୁଆଳ କରିଛି, ରାତ୍ରି ଜଗୁଆଳି। ସାଧାରଣ ଜଣେ ଜଗୁଆଳି ହେଲେ ହୁଏତ ଛାଡ଼ି ଦେଇପାରେ, ଜଣେ ରାଜା ଯଦି ଜଗୁଆଳି ହୁଏ ଆଜ୍ଞା, ସହଜରେ କଣ ଛାଡ଼ିବ? ତେଣୁକରି କାଳ ବିଳମ୍ବ କରନ୍ତୁନି ପିତା, ଆଉ ବିଳମ୍ବେ ନାହିଁ ବେଳ, ଏଠୁ ନେଇ ଗୋପେ ଚଳ, କାରଣ ଆଉ ଡେରି କଲେ ଅସୁବିଧା ହେଇଯିବ। ଆପଣ ଯଥାଶୀଘ୍ର ନେଇ ମତେ ଗୋପକୁ ଚଳ। ଆଜି ସ୍ୱୟଂ ବସୁଦେବ ଆଜି ତାମ୍ର ପାତ୍ରରେ ମୋ ବାଲ ଗୋପାଳ ଭଗବାନଙ୍କୁ ଭରି ମସ୍ତକରେ ଥୋଇ ଯେତେବେଳେ ଅଗ୍ରଗତି କରି ଯାଉଛନ୍ତି ବାପା, ଏଇ ସମୟରେ ବର୍ଷା ଅନ୍ଧାର ଭିତରେ ପଥ ଉଗାଳୁଛନ୍ତି, ପଥ ଦେଖାଉଛନ୍ତି କିଏ ନା ବିଜୁଳି।
ବିଜୁଳି ଆଜି ଚକ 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 କରି ଯୋଉ ମଝିରେ ମଝିରେ ମାଟିକା ଆଲୋକ ଦେଖାଉଛି, ସେ ଆଲୋକରେ ଆଜି ବସୁଦେବ ସତେ ଯେମିତି ଲୁଚି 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 ପିଲାକୁ ନେଇ ଯାଉଛନ୍ତି। ଏଇ ଯିବା ସମୟରେ ହଠାତ୍ ଗୋଟେ ଶବ୍ଦ ଶୁଭିଲା। କଣ ସେ ଶବ୍ଦ? ହୁସିଆର, ହୁସିଆର, ହୁସିଆର! ଚମକି ପଡ଼ିଲେ ବସୁଦେବ। କହିଲେ, ଇଏ କଣ ପ୍ରଭୁ? ଏ ମଧ୍ୟରାତ୍ରିରେ ପୁଣି ହୁସିଆର ହୁସିଆର ଶବ୍ଦ? ଇଏ ତ ଏଇ ରାତ୍ରି କଟୁଆଳର ଶବ୍ଦ। ପ୍ରଭୁ, କେମିତି ମୁଁ ଆପଣଙ୍କୁ ରକ୍ଷା କରିବି ମୁଁ ନିଜେ ଜାଣିନି। ଆପଣ ଦୟାପୂର୍ବକ ଆପଣ କୃପା କରନ୍ତୁ। ମୋର ବୁଦ୍ଧି କିଛି ଦିଶୁନି ପ୍ରଭୁ। ଘୋର ବରଷାରେ ବ୍ୟାକୁଳେ ଡାକୁଛି। ଦୟା କର ଦେବା କୃପାର ବାରିଧି, କୃପାମୟ ତୁମେ ସାହା ହୋଇ, କୃପାମୟ ତୁମେ ସାହା ବୋଲି ଶରଣ ପଶୁଛି, ପାରେ ମୋତେ ରଖ ଭାବଗ୍ରାହୀ। ତବ ବିନା କିବା ହେବି ମୋ ଅନାଥ, କୃପା କର ବାରେ ଦୟାମୟୀ, କୃପା କର ବାରେ ଦୟାମୟୀ। ହେ ପରମାତ୍ମା, ହେ ପରମେଶ୍ୱର ଚିନ୍ମୟ ସୁନ୍ଦର ଭଗବାନ, ଏ ଘୋର ସଙ୍କଟରୁ ତମେ ମତେ ଉଦ୍ଧାର କର। କାରଣ ତମେ ଯଦି ମତେ ଉଦ୍ଧାର ନ କର, ତାହେଲେ ମୁଁ ନିଶ୍ଚୟ କଂସ ଜାଣିଯିବ, ଅଷ୍ଟମ ଗର୍ଭ ସନ୍ତାନକୁ ଧରି ନବ। ଉଦ୍ଧାର କର ପ୍ରଭୁ, ତମେ ଉଦ୍ଧାର କର। ଆଜି ହୁଏତ ବିଚଳିତ ହୃଦୟରେ ଆଜି ପ୍ରାର୍ଥନା କରୁଥିଲା ବେଳେ ହଠାତ୍ ଉଗ୍ରସେନ ଧାଇଁ ଆସିଲା। ବାପା, ଝଡ଼ଟା ଯୋଉ ବେଗରେ ଧାଇଁ ଆସେ ଆପଣ ଦେଖିଥିବେ।
କୋଉଠି?
ବୈଶାଖ ମାସରେ
ମଠରେ।
ହଠାତ୍ ଦୁଇ ପ୍ରହର ସମୟରେ ଯଦି କଳାହାଣ୍ଡିଆ ମେଘଟା ଉଠେଇ ଦିଏ ମଉସା, ଗୋଟେ ଝଡ଼ ତୁଫାନ ଆସେ।
କଣ କହିଲା?
ନାଇଁ, ଆପଣ ଦେଖିଥିବେ, ଆକାଶଟା କଳାହାଣ୍ଡିଆ ମେଘ ହେଇଯିବ, ମାର ଗୋଟେ ଝଡ଼ ତୁଫାନ ହବ।
ଆମେ ଭଲ।
ଏତେ ଜୋରରେ ହବ ଯେ ସଜନା ଗଛ ଡାଳ ଭାଙ୍ଗିଯିବ, ନାଇଁ, ଚାକୁଣ୍ଡା ଡାଳ ଭାଙ୍ଗି ପକେଇବ।
ସେ ନମ୍ବରଟା ଖରାପ ହେଇତ ଏଇ ନମ୍ବରଟା
45 ମିନିଟ ପାଇଁ କିଛି ମୁହୂର୍ତ୍ତରେ ପୁରା ଅସ୍ଥିର କରିଦବ ସମୟଟାକୁ। ନାଇଁ, ଯୋଉ ବେଗରେ ପବନଟା ସୁ ସୁ ଗର୍ଜନ କରି ଆସେ, ଠିକ ସେଇଭଳି ଆଜି ଉଗ୍ରସେନ ପବନଠୁ ଆହୁରି ଖର ବେଗରେ ଦୌଡ଼ି ଦୌଡ଼ି ଚାଲି ଆସିଲା। କହିଲା, ରେ ରେ ପାଷାଣ୍ଡ, କିଏ ତୁ ବର୍ବର, ରାତ୍ର ଅଧେ ଚୋରଙ୍କ ଭଳି ଯାଉଅଛୁ ଲୁଚି? ଆରେ ଜାଣିନାହୁଁ, କଂସର ଆକର୍ଷଣରେ, କଂସର ପ୍ରାଦୁର୍ଭାବରେ ମୋ ବାପ ହେଇ ଆଜି କଟୁଆଳ ଭଳି କାମ କରୁଛି। ଆଉ ମୋ ଆଖି ଆଗରୁ କେହି କେବେ ଖସି ଯାଇପାରେ ନା। ରେ ବାମର ପାପିଷ୍ଠ, କିଏ ତୁ? ପରିଚୟ ଦେ। ଏହି ସମୟରେ ଆଜି ହୁଏତ ବସୁଦେବଙ୍କ ଆଖିରୁ ଲୁହ ଝରିଲା, କଣ୍ଠଟା ରୁଦ୍ଧ ହେଇ ଆସିଲା। ହାତ ଯୋଡ଼ି ଦେଲେ, କହିଲେ, ପିତା, ମୁଁ ଆଉ କେହି ନୁହଁ, ମୁଁ ତୁମର ଜାମାତା। ଚମକି ପଡ଼ିଲା ଉଗ୍ରସେନ। କହିଲା, କଣ କହିଲୁ? ତୁ ମୋ ଜାମାତା? ଆରେ ତୁ ବସୁଦେବ ନା? ହଁ ପିତା। ନା, ତାହେଲେ ଏତେ ରାତ୍ରରେ ଅନ୍ଧକାର ଭିତରେ ଲୁଚି ଲୁଚି ଯିବାର କାରଣ? ନା, କାରଣ ଆଉ କିଛି ନୁହେଁ ପିତା, ତୁମ ଝିଅର ଅଷ୍ଟମ ଗର୍ଭରେ ଏକ ବାଳକ ଜନ୍ମ ନେଇଛି, ଆଉ ତାଙ୍କରି ନିର୍ଦ୍ଦେଶରେ ମୁଁ ତାକୁ ମସ୍ତକରେ ଧାରଣ କରି ଗୋପ କଟକକୁ ଯାଉଥିଲି। ନାରୀ ନରାଧମ, ଯାହା ପାଇଁ ଆଜି ମୋ ଝିଅଟା ଏତେ ଦୁଃଖ ପାଇଲା, ପୁଣି ସେଇ ଛୁଆଟାକୁ ମୁଣ୍ଡ ଉପରେ ଥୋଇ ରାତି ଅଧରେ ତୁ ଲୁଚି ଲୁଚି ଯାଉଛୁ। ଆରେ ବସୁଦେବ, ଏଇ ମୁହୂର୍ତ୍ତରେ ମୁଁ କଂସକୁ ଖବର ଦେବି, କାହିଁକି ନା ରାଜା ହେଇ କଟୁଆଳ କାମ କରୁଛି ଯେତେବେଳେ, ମୁଁ ଯଦି ଭୁଲ କରେ ତାହେଲେ ମୋ ଦଣ୍ଡଟା ଆଉ କେହି ଭୋଗିବେନି। ହେ ବସୁଦେବ, ତମେ ମତେ ଭୁଲ ବୁଝିବନି। ରାଜା ହୋଇ ରାତ୍ର କାଳେ ଜଗୁଆଳ ମୁଇଁ, କିବା ଛାଡ଼ି ଦେବି ଧନ ଅକର୍ମ ଯେ ଧନରେ ମୋର ଦୋଷ ଦେବ ମୋର ଦୋଷ। ବାପା, ରାଜା ହେଇ ରାତିରେ ଯେତେବେଳେ କଟୁଆଳ ହେଇ ମୁଁ ଜଗୁଆଳି ହେଇ ରାତିରେ ଜଗୁଆଳି ହେଇ ଜଗିଛି, ମୁଁ କେମିତି ତତେ ଛାଡ଼ିଦେବି? ବସୁଦେବ କହିଲେ, ନାଇଁ ପିତା, ଯାହା ବି ହେଇଛି ମୋ ଇଚ୍ଛାରେ କିଛି ହେଇନି। ନା ମାନେ? ନା, ଏ ଯୋଉ ପୁତ୍ରଟା ଜନ୍ମ ହେଇଛି ଇଏ ସାଧାରଣ ବାଳକ ନୁହେଁ। ନା ମାନେ? ନା, ଇଏ ହଉଛନ୍ତି ସାକ୍ଷାତ ଭଗବାନ। ନା ରେ ବସୁଦେବ, ଆରେ ତୁ କହୁଛୁ ଇଏ ଭଗବାନ? ଯଦି ସେ ଅଟେ ଭଗବାନ, ଦେଖାଉ ଶଙ୍ଖ ଚକ୍ର ଚିହ୍ନ। ଭଗବାନ, ଦେଖାଉ ଶଙ୍ଖ ଚକ୍ର ଚିହ୍ନ। ତେଣୁ ସେ ପରମ ବିଶ୍ୱାସ କରିବି ତୋର। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ବସୁଦେବ, ଯଦି ତୋର ମସ୍ତକରେ ନେଉଅଛୁ ସେ ଭଗବାନ ବୋଲି କହୁଛୁ, ତାହେଲେ ଯଦି ସେ ଅଟେ ଭଗବାନ, ଦେଖାଉ ଶଙ୍ଖ ଚକ୍ର ଚିହ୍ନ, ତେବେ ଯାଇ କରିବି ବିଶ୍ୱାସ, ନଚେତ୍ କଦାପି ମୁଁ ଛାଡ଼ିବିନି ଗୋପ କଟକକୁ। ଏଇ ମୁହୂର୍ତ୍ତରେ କରୁଛି ପ୍ରତିଜ୍ଞା, ଯଦି ସିଏ ଅଟେ ଭଗବାନ, ଦେଖାଉ ତା ଶଙ୍ଖ ଚକ୍ର ଚିହ୍ନ, ତେବେ ଯାଇ କରିବି ବିଶ୍ୱାସ। ଆଜି ଯେତେବେଳେ ବସୁଦେବଙ୍କର ଆଜି ହୃଦୟଟା ତରଳିଗଲା, ଆଖିରୁ ଧାର ଧାର ଲୁହ ବହିଗଲା, କହିଲେ, ହେ ପ୍ରଭୁ, ଏ ଘୋର ସଙ୍କଟରୁ ମତେ ଉଦ୍ଧାର କର। ମୋ ଶ୍ୱଶୁର ଆଜି କହିଲେଣି, ଯଦି ତମେ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। କଣ କରିବି ମୁଁ? ଏତେ ବଡ ଅଘଟଣରୁ ମୁଁ କେମିତି ବଞ୍ଚିବି? ଏଇ ମୁହୂର୍ତ୍ତରେ ମୋ ପ୍ରଭୁ ଆଉ ସହିପାରିଲେନି। ବାଲ ମୁକୁନ୍ଦ ହିଁ ମସ୍ତକ ଉପରେ ଅଛନ୍ତି ତ, ହଠାତ୍ ଡାକିଲେ, ଉଗ୍ରସେନ, ଉଗ୍ରସେନ। ହଠାତ୍ ଯେତେବେଳେ ମସ୍ତକ ଉପରୁ ଶବ୍ଦ ଆସିଲା, ଉଗ୍ରସେନ ଟିକେ ଉପରକୁ ଚାହିଁଲା। କହିଲା, କିଏ କିଏ ମୋର ନାଁ ଧରି ଡାକୁଛନ୍ତି? ନା, ଆଉ କେହି ନୁହଁ, ଡାକୁଛି ମୁଁ ନିଜେ।
ବାଟ ଛାଡ଼ ଉଗ୍ରସେନ ହେ, ଉଛୁର ହେଉଛି ନଗର ହଟ। ବାଟ ଛାଡ଼ ଉଗ୍ରସେନ ହେ, ଉଛୁର ହେଉଛି ନଗର ହଟ। ବାଟ ଛାଡ଼ ଉଗ୍ରସେନ ହେ। କାହିଁ ପାଇଁ ଏତେ ହଟ କରୁଅଛ? କାହିଁ ପାଇଁ ଏତେ ହଟ କରୁଅଛ? ଶୁଖିଲାରେ କିବା ଲଗାଅ ନାଟ। ବାଟ ଛାଡ଼ ଉଗ୍ରସେନ ହେ, ଉଛୁର ହେଉଛି ନଗର ହଟ। ବାଟ ଛାଡ଼ ଉଗ୍ରସେନ ହେ। ହେ ଉଗ୍ରସେନ, ମୋ ବାକ୍ୟକୁ ଥରେ ଶ୍ରବଣ କର। ଶୁଖିଲାରେ ତମେ କାହିଁକି ହଟ କରୁଛ? ମୋ ପିତା ବହୁ କଷ୍ଟରେ ଏ ବର୍ଷା ରାତ୍ରିରେ ମତେ ଲୁଚେଇ ଲୁଚେଇ ନଉଛନ୍ତି ଗୋପକଟକକୁ। ତଥାପି ତୁମେ ପଥରୁଦ୍ଧ କରି ଅନ୍ୟାୟସରେ ବେଳ ଗୁଡାକ କାହିଁକି ବିଳମ୍ବ କରୁଛ? ଉଗ୍ରସେନ କହିଲା, କିଏ ତମେ? କିଏ ତମେ ମତେ ଉପଦେଶ ଦଉଛ? ନା, ଓ ତମେ ମତେ ବୁଝିପାରୁନା ବୋଧେ। ମୁଁ ହଉଛି ସାକ୍ଷାତ ଭଗବାନ। ନା, ଆଚ୍ଛା, ଯଦି ତମେ ସେ ଭଗବାନ, ତାହେଲେ ମୋର ସର୍ତ୍ତ ତ ତମେ ଜାଣିଛ ନା? ନା, ଓ ଏଇଥିପାଇଁ। ଦେଖ ନିଜେ ମୁଁ ଭଗବାନ, କେଉଁ ଅଛି କି ମୋ ଦର୍ଶନ। ଦେଖ ନିଜେ ମୁଁ ଭଗବାନ, କେଉଁ ଅଛି କି ମୋ ଦର୍ଶନ। ଶଙ୍ଖ ଚକ୍ର ମୁଇଁ ହସ୍ତରେ ଧରିଛି, ଶଙ୍ଖ ଚକ୍ର ମୁଇଁ ହସ୍ତରେ ଧରିଛି, ଶଙ୍ଖ ଚକ୍ର ମୁଇଁ ହସ୍ତରେ ଧରିଛି, ଶଙ୍ଖ ଚକ୍ର ମୁଇଁ ହସ୍ତରେ ଧରିଛି। ଏବେ ପରା ଦେଖ ହେଲି ପ୍ରକଟ। ବାଟ ଛାଡ଼ ଉଗ୍ରସେନ ଉଛୁର ହେଉଛି ନଗର ହଟ। ବାଟ ଛାଡ଼ ଉଗ୍ରସେନ। ଏ ଉଗ୍ରସେନ, ଏଇ ଦେଖ, ତୁମ ସାମ୍ନାରେ ମୁଁ ନିଜେ ହୋଇଛି ପ୍ରକଟ, ଧରିଛି ମୁଁ ଶଙ୍ଖ ଚକ୍ର ଚିହ୍ନ। ଦେଖି ପକାଏ ଉଗ୍ରସେନ, ବିଚଳିତ ହେଇଗଲା ମନ ପ୍ରାଣ ତାର। ବିକଳ ଆତୁରରେ କହିଲା, ହେ ପ୍ରଭୁ, ହେ ଜଗଦୀଶ୍ୱର ନାରାୟଣ, କେଉଁ ପୁଣ୍ୟ ବଳେ ମୁହିଁ କରିଲି ଦର୍ଶନ। ହେ ଜନାର୍ଦ୍ଦନ, ଆପଣ ଯଦି ପ୍ରକୃତରେ ଭଗବାନ, ତାହେଲେ ମୋ ଝିଅ, ମୋ ଜାମାତାର ଦୁଃଖ। ଆଜି ଭଗବାନ କହିଲେ, ଶୁଣ ଉଗ୍ରସେନ, ଏଥିପାଇଁ ତୁମେ କର ନାହିଁ ଚିନ୍ତା। ଯଦି ତୁମର ମୋ ଉପରେ ଅଛି ଯେ ଭରସା, ବିଶ୍ୱାସ ରଖ। ଆଉ ଦେଖ, ମୁଁ କଥା ଦଉଛି, କରୁଛି ମୁଁ ଆଜି ଶପଥ, କଥା ଶୁଣ ମଥୁରା ନାଥ। କରୁଛି ମୁଁ ଆଜି ଶପଥ, କଥା ଶୁଣ ମଥୁରା ନାଥ। ପିତା ମାତା ଦୁଃଖ ହରଣ କରିବି, ପିତା ମାତା ଦୁଃଖ ହରଣ କରିବି। ଆଉ ଶୁଣ, ଏଇ କ୍ଷଣି ମୁହିଁ ବାନ୍ଧୁଛି ପାଟ। ବାଟ ଛାଡ଼ ଉଗ୍ରସେନ ଉଛୁର ହେଉଛି ନଗର ହଟ। ବାଟ ଛାଡ଼ ଉଗ୍ରସେନ। ହେ ଉଗ୍ରସେନ, ମୁଁ ତୁମ ପାଖରେ କରୁଛି ଶପଥ, ତୁମ ଇଚ୍ଛା ନିଶ୍ଚୟ ମୁଁ କରିବି ପୂରଣ। ଯେହେତୁ ପିତା ମାତା ମୋର ଦୁଃଖ କଷ୍ଟ ପାଉଛନ୍ତି ଅନେକ ଯେ କଷ୍ଟ, ଆଉ ସେଇ ଦୁଃଖ କଷ୍ଟ ଭିତରେ ମୁଁ ପାଥେୟ କରି ମୁଁ ନିଶ୍ଚୟ କଂସକୁ ବିନାଶ କରିବି। ଆଉ ମୋର ପିତା ବସୁଦେବ, ମାତା ଦେବକୀଙ୍କୁ ଉଦ୍ଧାର କରି ଏଇ ମଥୁରା କଟକରେ ତୁମକୁ ରାଜା କରିବି ମୁଁ। ଏ ତ ମୁଁ ଶପଥ କରି କହୁଛି, ଶୁଣ ରାଜା।
ନାଚ ହେଲା ବେଳକୁ ସବୁ।
ହଁ, ଠିକ।
ଖାଲି ଭାଷାରେ ନୁହେଁ, ଆଜି ମୋ ପ୍ରଭୁ ପୀତାମ୍ବରୀ କାଛିଆଟାକୁ ଆଣି ଉଗ୍ରସେନର ମୁଣ୍ଡରେ ବାନ୍ଧି ଦେଲେ। କହିଲେ, ଆଜିଠାରୁ ତୁମକୁ ମୁଁ ରାଜବେଶରେ କରିଲି ପ୍ରଦର୍ଶିତ।
ନା ନା, ଆସ୍ତେ ଆସ୍ତେ, ପଡ଼ିବ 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 ପଡ଼ିବ।
ମୁଁ ବାନ୍ଧି ଦଉଛି।
ଆଜି ଭଗବାନଙ୍କର ସ୍ପର୍ଶ ପାଇ ଉଗ୍ରସେନ ଲମ୍ବ ହେଇ ପଡ଼ିଗଲା। ହେଲା, ପ୍ରଭୁ, ଆପଣଙ୍କ ଭଳି ଦୟାମୟ ଜନ ଜୀବନ ସଂସାରରେ କେହି ନାହାନ୍ତି।
ଠାକୁର ଉପରେ ବସିଗଲେ।
ଆପଣ ହଉଛନ୍ତି ମୋ ପ୍ରାଣର ନାଥ। ଏ ଅଧମକୁ ଆପଣ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ। ଆଜି ମୋ ପ୍ରଭୁ ନାରାୟଣ କହିଲେ, ଠିକ ଅଛି ଉଗ୍ରସେନ, ତୁମେ ମନସ୍ତାପ କର ନାହିଁ, ମୁଁ ତୁମକୁ ଅବଶ୍ୟ ଉଦ୍ଧାର କରିବି। ଆଜି ନାରାୟଣ ହାତ।